ମତେ କଣ ଏଠି ଚାକରାଣୀ ବୋଲି ଭାବିଛ? ସକାଳୁ ଉଠୁ, ବାସନ ମାଜ, ଘର ଝାଡୁ କର।
ଆରେ ବାବା, ମୁଁ କଣ ତମକୁ ଚାକର କହିଲି?
ମୁଁ ଚାକର ନୁହେଁ ଆଉ କଣ? ସବୁବେଳେ ତ ମତେ କାମ ଦେଇ ଦଉଛ କରିବା ପାଇଁ, ମୁଁ କଣ କରିବି?
ମୋ ଅଫିସଟା ଲେଟ୍ ହେଇଯାଉଛି, ମୁଁ ତମକୁ ଖାଲି ଖାଇବାକୁ ଦେବାକୁ କହିଲି। ଏଇ କଥାକୁ ନେଇ ଏତେ ବଡ଼ ଇସ୍ୟୁ କଣ ପାଇଁ କରୁଛ?
ମତେ କଣ ମେସିନ୍ ଭାବିଛ ନା କଣ? ସବୁବେଳେ କହୁଛ ଏଟା କର, ସେଟା କର।
ଆରେ କଣ, ମତେ ଟିକେ ଶାନ୍ତିରେ ଅଫିସ ଯିବାକୁ ଦବ କି ନାହିଁ?
ତମକୁ ବାହା ହେଇକି ମୋ ଜୀବନ ସବୁ ଶାନ୍ତି ପଳେଇଛି।
ତମ ମୁଣ୍ଡ କାମ କରୁନି କି? କେତେବେଳୁ କହୁଛି ମୁଁ ଅଫିସ ଯିବି, ଟିକେ ଚୁପ୍ ହୁଅ।
କେତେ ଚିଚିଡ଼ି ହଉଛ ଆଁ? କେତେ ଚିଚିଡ଼ି ହଉଛ ମୋ ଉପରେ? ମାରିବ ମତେ?
ଦେଖ ନିଶା, ଏ ବେକାର କଥା କୁହ ନା, ନହେଲେ ମୋ ହାତ ଉଠିଯିବ।
ହାତ କଣ ଉଠଉଛ? ମାରିବ ମତେ? ମାର ମତେ, ମାର, ମାର ମତେ।
ଆରେ ନିଶା ମା, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମା, ମା।
ଶାନ୍ତି, ଆରେ କଣ ହେଇଛି ମତେ ଟିକେ କୁହ।
ତୋର ହେଇଛି କଣ କହ।
ବହୁତ ହେଇଗଲା ମା, ମୁଁ ଏଠି ଆଉ ଜମା ରହିବିନି। ମା, ରବି ଆଜି ମୋ ଉପରକୁ ହାତ ଉଠେଇଲେ।
କଣ ହେଲା? ତାର ଏତେ ସାହସ? ତୁ ତ ବେଡ଼ିଂ ବେକ ବାନ୍ଧିକିନି ତୁ ଶୀଘ୍ର ଘରକୁ ପଳେଇ ଆସିଲୁ।
ଆରେ ମୁଁ ସେତେବେଳରୁ ପଚାରୁଛି କଣ ହେଇଛି, ଟିକେ ମତେ କିଛି କୁହ।
ତମ ଗେହ୍ଲା ଜୋଇଁ ମୋ ଝିଅ ଉପରକୁ ହାତ ଉଠେଇଛି। କାଲି ଯଦି ସେ ମୋ ଝିଅକୁ ମାରିଦବ।
ଦେଲ ଦେଲ, ଫୋନଟା ମତେ ଦେଲ। ଆରେ ମା, ତୋର କଣ ହେଇଛି ରେ ମା?
ବାପା, ରବି ଆଜି ମୋ ଉପରେ ହାତ ଉଠେଇଲେ।
ହାତ ଉଠେଇଲେ ତାମାନେ ମାରିଲେ?
ନା ନା, ଖାଲି ହାତ ଉଠେଇଛନ୍ତି।
ଜୋଇପୁଅ କଣ ରାଗିଥିଲେ?
ଆଜ୍ଞା।
ହଉ ହଉ ହଉ, ଶୁଣୁ ଶୁଣୁ, ତାହେଲେ ତୁ ଏବେ କଣ ଚାହୁଁଛୁ ମତେ କହିଲୁ?
ମୁଁ ଏଠି ରହିବିନି ବାପା, ମତେ ଏଠୁ ନେଇଯାଆନ୍ତୁ।
ତୁ ବେଡ଼ିଂ ବସ୍ତ୍ର ବାନ୍ଧ, ତୁ ଘରକୁ ପଳେଇଆ। ଖାଲି ମତେ ଗୋଟେ କଥା କହ, ଆସିଲେ ତୁ ଆଉ ଯିବୁନି ତ?
ନା ବାପା, ଯିବିନି।
ହଉରେ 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 ମା, ତୁ ପଳେଇଆ, ତୁ ପଳେଇଆ, ମୁଁ ତୋର ଛାଡ଼ପତ୍ର କରିଦେବି। ହେଲେ ମା, ତୁ ୟା ପରେ ଯୋଉ ପୁଅକୁ ବାହା ହବୁ, ସେ ପୁଅ ସହିତ ତୋର ଝଗଡ଼ା ହବନି ତ? ଶୁଣ ମା, ତୋ ମା ମୋ ଭିତରେ କଣ କେବେ ଝଗଡ଼ା ହେଇନି? ତୋ ମା ତୋ ଭିତରେ କଣ କେବେ ଝଗଡ଼ା ହେଇନି? ତୋ ମା ପରା କେତେଥର ତତେ ବାଡ଼େଇଛି। ଆରେ ତୁ କଣ ଘର ଛାଡ଼ିକି ପଳେଇଛୁ? ତୁ ତ ଭଲ ସ୍ୱାମୀଟେ ପାଇଛୁ। ସେ ଆମକୁ ଯେମିତି ନିଜର ଭାବୁଛୁ, ସେମିତି ସେ ଘର ଲୋକମାନଙ୍କୁ ନିଜର ଭାବ, ଦେଖିବୁ ମା, ସବୁ ଚେଞ୍ଜ ହେଇଯିବ। ତୁ ଖାଲି ଟିକେ ମା ସମସ୍ତଙ୍କୁ ଭଲ ପାଇ ଦେଖ, ତାପରେ ଦେଖିବୁ ସମସ୍ତେ ତତେ ନିଶ୍ଚିତ ଭଲ ପାଇବେ।
ଆଜ୍ଞା ବାପା।
କଣ ହେଲା?
ଆରେ ଶାନ୍ତି ଶୁଣ, ଆଜି ଆମେ ଅଛନ୍ତି, ଝିଅ ରାଗିଲା, ତୁମେ କହିଲ ପଳେଇ ଆସିବା ପାଇଁ, ସେ ପଳେଇ ଆସିବ। କିନ୍ତୁ କାଲି ତ ଆମେ ରହିବାନି ନା ତା ପାଖରେ, କାଲି ସେ କାହା ପାଖକୁ ଯିବ?
ତମେ କଣ ଯେ କୁହ, ମୁଁ କିଛି ବୁଝିପାରୁନି। କାଲି ଯଦି ମୋ ଝିଅର କିଛି ହେଇଯାଏ, ସେଥିଲାଗି ତମେ ହିଁ ଦାୟୀ ହବ।
ଶାନ୍ତି, ତୁମର ମନରେ ଅଛି ନା, ପିଲାବେଳେ ନିଶା ପଡ଼ିଗଲା, ହଠାତ୍ ମୁଁ ତା ପାଖକୁ ଉଠିକି ପଳେଇଲି, ତାକୁ ଧରିବା ପାଇଁ ଚେଷ୍ଟା କଲି, କିନ୍ତୁ ତୁମେ ମତେ କ'ଣ କହିଲ? ସିଏ ବର୍ତ୍ତମାନ ଛୋଟ ପିଲା, ଦୁନିଆକୁ ନୂଆ କରି ଆସିଛି, ଦୁନିଆକୁ ଶିଖିବ, ବୁଝିବ, ନିଜେ ଚେଷ୍ଟା କରିବ ଉଠିବାକୁ। ତାପରେ ସେ ନିଜେ ଉଠିଲା ବି। ସେଇଭଳିଆ ଶାନ୍ତି, ଆମ ଝିଅ ସେଇଭଳିଆ ଛୋଟ ପିଲାରୁ ଏବେ ବଡ଼ ହେଇଛି, ବାହା ହେଇଛି, ସଂସାର କରିଛି, ସେ ଧୀରେ ଧୀରେ ଦୁନିଆ ସହିତ ଆଡ଼ଜଷ୍ଟ ହବ। ଯଦି ଆମେ ବାପା ମା ମାନେ ଜାଣି ଶୁଣିକି ନିଜକୁ ବଳଶାଳୀ ଭାବିକି ଆମ ଝିଅକୁ ଆମେ ସେଠୁ ନେଇ ଆସିବା, ତାହେଲେ ଶାନ୍ତି, ହୁଏତ ମୋ ଝିଅ ଜୀବନ ସାରା ଖୁସିରେ ନ ରହିପାରେ, ତା ଜୀବନଟା ବେକାର ହେଇଯାଇପାରେ। ସମୟ ଆସିବ ଶାନ୍ତି, ମାନେ ମୋ ଝିଅର ଘର ଭାଙ୍ଗିବାର ଦୋଷ ଆମ ଦି ଜଣଙ୍କ ଉପରେ ଆସିବ।
ତମେ କଣ ଆଜି ଟିଫିନ ନେଇନଥିଲ କି?
ଆରେ ତୁମେ ଟିଫିନ ଦେଲ କୋଉଠି? ଛାଡ଼ ୟାର, ଆଜି ବି ମୋତେ ଭୋକ ନାହିଁ।
ପ୍ଲିଜ୍ ସରି, କିଛି ଖରାପ ଭାବିବନି, ମୁଁ ରାଗରେ ଆଜି ତମକୁ ବହୁତ କିଛି କହିଦେଇଛି।
ଭୁଲ ମୋର ବି ଅଛି। ତମେ ଘରେ ଏତେ କାମ କରୁଛ, ତମକୁ ଏତେ ରାଗି କହିବାଟା ମୋର ଠିକ୍ ହେଲାନି।
ଆରେ ଝିଅ, ଜୋଇଁ ଆସିଲେଣି ନା?
ହଁ ମା।
ହଁ ମା, ସବୁ ଠିକ୍ ଅଛି। ମୋ ଜୋଇଁ ଅଫିସରୁ ଆସିଗଲାଣି, ମୁଁ ତାଙ୍କୁ ଚା କରିଦେବାକୁ ଯାଉଛି। ତୁ ରଖ ଫୋନ୍।
ଆରେ, ଶୁଣୁ ଟିକେ, ଶୁଣୁ। ଏଇ ଛୁଆ ଝଗଡ଼ା କରୁଥିଲା, ରହିବ ନାହିଁ ବୋଲି କହୁଥିଲା। ଏଇ ଛୁଆ କହୁଛି ରବି ଆସିଲେଣି, ମୁଁ ଯାଉଛି ଚା କରିକି ଦେମି। ହେ ପ୍ରଭୁ!
ମୁଁ କହୁଥିଲି ନା ଶାନ୍ତି, ଦେଖିଲ, ମୁଁ ଯାହା କହୁଥିଲି ସେଇଆ ହେଲା। ଆରେ, ଏଟା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ଛୋଟ ମୋଟ ଝଗଡ଼ା ପରିବାର ଭିତରେ ଏମିତି ହୁଏ। ଆମ ଭିତରେ କଣ ଝଗଡ଼ା ହେଇନଥିଲା? ଏଇକିନା ତୁମେ ତାଙ୍କ ଝଗଡ଼ା ଭିତରେ ଷଣ୍ଢ ପୁରେଇଥାନ୍ତ, ଏଇକିନା ତା ଭିତରେ ତୁମେ ପଶିକି ମୋ ଝିଅ ଜୀବନଟାକୁ ନଷ୍ଟ କରିଦେଇଥାନ୍ତ, ତା ପରିବାରଟାକୁ ତୁମେ ଭାଙ୍ଗିଥାନ୍ତ। ଦେଖିଲ, ସବୁ ତୁମେ ଠିକ ହେଇଗଲା।